ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଦେଖିବା ଆଜି ଯେମିତି କଥା ହେଇଥିଲେ ନେକ୍ସଟ ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଯେ ଆମେ 2 ଇୟର୍ସ ପାଇଁ ଦେଖିଥିଲେ, ଆଜି 3 ଇୟର୍ସ ପାଇଁ ଦେଖିବା। ଯଦି ରେଟ୍ ଅଛି 4%, ଟାଇମ୍ ଅଛି 3 ଇୟର୍ସ, SI ତ ଆମେ ସବୁବେଳେ 12% ହିଁ କହୁ ଯଦି 4% ଏଟା ପର ଆନମ୍ରେ ଥାଏ। ଆଉ 3 ଇୟର୍ସ ବର୍ଷକୁ 4%, 3 ଇୟର୍ସ 12%। SI ତ ସିମ୍ପଲ୍ କଥା ଏମିତି, କିନ୍ତୁ କଥା ହେଲା ଆମେ CI କେତେ ପରସେଣ୍ଟ ହେବ କେମିତି କାଢ଼ିବା। ସେମ୍ କଥା ମୁଁ ରିପିଟ୍ କରିବି ଯେ ଆମେ ଆଇଦର ସେ ପୁରା first year, second year, third year କରି କରିପାରିବା, ନହେଲେ into 3 into 3 into 1 use କରିପାରିବା, ନହେଲେ ଆମେ ସକ୍ସେସିଭ୍ ବି ପକେଇ ପାରିବା। ମୁଁ ସବୁ ୱେରେ ଦେଖେଇଦେବି, କିନ୍ତୁ ସବୁଠୁ ବେଷ୍ଟ we ହେଲା 3 3 1 ବା into 3 into 3 into 1। କାହିଁକିନା ଆମେ 3 ଇୟର୍ସ ପାଇଁ ଆଜି ଦେଖୁଛେ ସିଆଇଟା କେତେ ପରସେଣ୍ଟ ହେବ। ତ ଏଇଟା ବହୁତ ସହଜ ବି ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସହଜରେ CI question ଗୁଡ଼ାକ ଏଇ ହିସାବରେ ସଲ୍ଭ ହେଇଯିବ। ଖାଲି ତମେ ପରସେଣ୍ଟେଜ ଜାଣିବାକୁ ପଡ଼ିବ କେଉଁ ରେଟ୍ରେ କେତେ ବର୍ଷରେ ସିଆଇଟା କେତେ ପରସେଣ୍ଟ ହୁଏ। ଆଚ୍ଛା, ସିଆଇରେ କେତେ ବଡ଼, ମୁଁ ପୁରା କମ୍ପ୍ଲିଟ୍ କନସେପ୍ଟ ବୁଝାଉଛି ଏଠି, ଟିକେ ଲେଟ୍ ଭିଡ଼ିଓଟା ଟାଇମ୍ ନେବ, କିନ୍ତୁ ବୁଝିବା କନସେପ୍ଟଟା କ୍ଲିୟର ହେଇଯିବ। ତ ଏଠି ଫାର୍ଷ୍ଟ ଇୟର ୱାଇଜ୍ ମୁଁ ବୁଝେଇବି, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆଉ ଥାର୍ଡ଼ ଇୟର। ଏମିତି କରିବନି, ଏଇଟା ତ ଲମ୍ବା ଲାଗିବ ଟାଇମ୍ଟା, ଖାଲି ବୁଝିବା ପାଇଁ କନସେପ୍ଟ ଏଇଟା। ତ ରେଟ୍ ଅଛି 4%, ତାହେଲେ ଫାର୍ଷ୍ଟ ଇୟରରେ 4 ହେବ ଆମେ ଜାଣିଛେ, ସେକେଣ୍ଡ ଇୟରରେ 4 ହେବ, ପୁଣି 4ର 4%, ଟିକେ ରିକଲ୍ କରିନିଅ ମୁଁ 0.16 4ର 4 ସରିଲା। ଥାର୍ଡ଼ ଇୟରରେ ପୁଣି ପ୍ରିନ୍ସିପାଲର 4, ପୁଣି ଏଇ ତିନିଟା ୟାର ୟାର ଆଉ ୟାର ଇଣ୍ଟରେଷ୍ଟ ଲାଗିବ ମୁଁ ଜାଣିଛେ, ଏଇ 4ର 4% ସେଇ 0.16, ଏଇ 4ର ସେଇ 0.16 ଆଉ ଏଇ 0.16ର 4% ଯେଉଁ ଆମେ କାଲକୁଲେଟ୍ କରିବା ସେ 0.0064 ଆସୁଛି। ତ ଇଏ ଲମ୍ବା ହୁଏ, ବଟ୍ କନସେପ୍ଟ ବୁଝିଲା ଆମେ ଯେମିତି ମୁଁ ଟିକେ ରିକଲ୍ କରିଦେଉଛି। ତ ଏ ସବୁ ଯାକ ଆଡ଼୍ କଲେ first year plus second year plus third year add କଲେ ଆମର ହେଇଯିବ। ତ 4 + 4 + 4 ହେଲା 12%, ଆଉ 0.16 ଏଠି ତିନିଟା ଅଛି, ଇଣ୍ଟୁ 3 କଥା 0.48, ଏମିତି ହେଇକି ସବୁ ଯାକ ଆଡ଼୍ କଲେ 12.4864%। ହଁ, ତମ ନମ୍ବର ବଡ଼ ଲାଗୁଥିବ, ସିଆଇର ନମ୍ବର ଟିକେ ବଡ଼ ରହେ, କିନ୍ତୁ ଇଏ ଦେଖିବ ବହୁତ ଜଲ୍ଦି ଏ କ୍ୱେଶ୍ଚନ୍ ସଲ୍ଭ ହେବ ୟାକୁ ନେଇକି। ଆଉ ଏଇଟା କାଲକୁଲେଟ୍ କରିବା ତମକୁ ଲାଗୁଛି ଟିକେ ଲମ୍ବା ଅଛି, ବଟ୍ ମୁଁ ସହଜ କରିଦେଉଛି। ଆଉ ତମେ ଫର୍ମୁଲା ବେସିସ୍ରେ ବା ଆଉ ଯେଉଁ ୱେରେ ଗଲେ ବି ଲେଟ୍ ହେବ, ଇଏ ସବୁଠୁ ଫାଷ୍ଟ ମେଥଡ଼ ମୁଁ ତମେ କମ୍ପେୟାର କରି ଦେଖେଇବି କ୍ୱେଶ୍ଚନ୍ ସଲ୍ଭ କଲାବେଳେ। ଆଚ୍ଛା, ତ ଇଏ ଲମ୍ବା କଥା ଆମେ କନସେପ୍ଟ ବୁଝିଲେ, କିନ୍ତୁ ଜଲ୍ଦି ଏଇଟା କେମିତି କାଲକୁଲେଟ୍ କରିବା? ମୁଁ ତ କହିଛି into 3 into 3 into 1, ଦେଖ କେତେ ଇଜିଲି କାଢ଼ିପାରିବ। ସକ୍ସେସିଭ୍ ବି ପକେଇ ପାରିବା, ବଟ୍ ମୁଁ ସକ୍ସେସିଭ୍ ପକଉନି, ତମେ ବୁଝିଗଲଣି ସକ୍ସେସିଭ୍ଟା ଏମିତି ପଡ଼ିବ। 4% 3 ଇୟର୍ସରେ ତିନି ଥର, ତ ତିନି ଥର ଯେମିତି କରାଯାଏ ସକ୍ସେସିଭ୍ରେ, ଆଇଦର ତମେ ଏଇ ଦୁଇଟା କାଢ଼ିକି ତାର ରେଜଲ୍ଟକୁ ଆ ସାଙ୍ଗରେ ନେଇକି ଆଉ ଥରେ ଏ ପ୍ଲସ୍ ବି ଏବେ ପକେଇକି କରିପାରିବ, କିମ୍ବା ଡାଇରେକ୍ଟଲି ତମେ ଯଦି ପୁରା ଫର୍ମୁଲା ମନେ ରଖିଛ ସକ୍ସେସିଭ୍ ତିନିଟା ପାଇଁ, ଏ ବି ସି ପାଇଁ, A plus B plus C plus A B plus B C plus C A by 100 plus A B C by 10,000 ବି ତମେ ୟୁଜ୍ କରିପାରିବ। ଏଇଟା ହେଲା ଏ ବି ସି ତିନିଟା ସକ୍ସେସିଭ୍ ପାଇଁ ଏଇଟା ହେଲା ଫର୍ମୁଲା। ଯିଏ ଜାଣିଛ ଠିକ୍ ଅଛି, ନ ଜାଣିଲେ ବି ଦରକାର ନାହିଁ। ବା ଆମେ ଦୁଇଟାକୁ ଫାଷ୍ଟ ଏ ବି ବାଇ 100 କରିକି ତାର ରେଜଲ୍ଟ ନେଇ କରିପାରିବା। ଇଏ A plus B plus C plus A B plus B C plus C A by 100 ହେଲା ଏ ବି ସି ବାଇ 10,000। ଏଇଟା ଡାଇରେକ୍ଟ ଫର୍ମୁଲା। ଫର୍ମୁଲା ମୁଁ ଚାହେଁନି ଭଲ ୟୁଜ୍ କରିବା ପାଇଁ, ତ ଖାଲି ଲେଖିଦେଲି ଜାଣିବା ପାଇଁ। ଠିକ୍ ଅଛି, ଆମେ ଆମର ୟୁଜ୍ରେ କରିବା, ଇଏ ତ ସକ୍ସେସିଭ୍ ୟୁଜ୍ କରିବି ହେବ। ଆଚ୍ଛା, ତ 4% ଅଛି, ବହୁତ ସିମ୍ପଲ୍, ଲେଖିବ 4 ଫାଷ୍ଟ କ'ଣ into 3 into 3 into 3 into 1 ପଢ଼ିଛେ ଆମେ 3 ଇୟର୍ସ ପାଇଁ ହେଲା। ଆଚ୍ଛା, ତାପରେ କ'ଣ ଥିଲା ଆମେ କଥା ହେଇଥିଲେ ଏଇ ଇଣ୍ଟରେଷ୍ଟର ଆଉ ଥରେ ଇଣ୍ଟରେଷ୍ଟ କାଢ଼ିବା, 4ର 4%, ଏଇଟା ବି ଇଣ୍ଟୁ 3। ତ ଏଇଟା କେତେ ଆସିଲା ନା ଏଇଟା 0.16, ଆମେ ପ୍ରାକ୍ଟିକାଲ କରିପାରିବା, 4 into 4 16 by 100 0.16। ତ 0.16 ମଲ୍ଟିପ୍ଲାଏ କଲେ ହେଲା 0.48। ଏଇଟା ପ୍ରାକ୍ଟିକାଲ କରିପାରିବ, 4 into 4 100, 0.16 into 3। ତ ତାପରେ ଇଣ୍ଟୁ 1 କରିବା, କିନ୍ତୁ କାହାର ଦେଖ ମୁଁ କେମିତି ଲେଖୁଛି ଏଠି କ୍ଲିୟରଲି, 4ର 4%ର ମାନେ ଏଇ ଇଣ୍ଟରେଷ୍ଟର ପୁଣି 4% ତାର ପୁଣି 4। ଏଇଠି ତମକୁ କିଛି କାଲକୁଲେସନ କରିବା ପାଇଁ ଲେଟ୍ ହେବନି। 4 into 4 into 4 ମାନେ 4ର କ୍ୟୁବ୍ 64, ତଳେ କେତେଟା ଜିରୋ ଅଛି 1 2 3 4 100 100 ଚାରିଟା ଶୂନ, 64 ବାଇ 10,000 ମାନେ ଚାରିଟା ଜିରୋରେ ଡିଭାଇଡ୍ ହେଉଛି, ସେଟା ତ ଇଣ୍ଟୁ 1 ନା ଲାଷ୍ଟଟା, ଏଇଟା ଲାଷ୍ଟଟା ଇଣ୍ଟୁ 1, ତ 0.0064। ବହୁତ ସିମ୍ପଲ୍, 4ର କ୍ୟୁବ୍ 64, 64 ବାଇ 10,000। ତ ଆପଣ ଆଡ଼୍ କରିନିଅ, ଇଏ ହେଲା ସବୁଠୁ ସହଜ ରାସ୍ତା ତୁମକୁ ଏଇଟା କାଢ଼ିବା ପାଇଁ। ତ ଏଇଠୁ ଆମେ ଡିଫରେନ୍ସ ବି ପାଇଗଲେ। Difference between SI and CI ହେଲା 0.4864%। ବହୁତ ହେଲ୍ପଫୁଲ୍। ଯେତେବେଳେ ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି, ତୁମକୁ ଦେଖିବ କେମିତି ଜଲ୍ଦି ହେଇପାରିବ ଏଥିରେ। ତ ଏଇଟା 3 ଇୟର୍ସ ପାଇଁ ଯଦି ଅଛି, ତାହେଲେ ଆମେ ଇଣ୍ଟୁ ଥ୍ରୀ ଇଣ୍ଟୁ କରିବା। ଆଉ ଏମିତି କଲେ 2 ଇୟର୍ସ ତମେ ଏତିକି କରିପାରିବ, ମୁଁ ଦେଖେଇଥିଲି। ଏମିତି ଇଣ୍ଟୁ ଟୁ ଇଣ୍ଟୁ ୱାନ୍ କରାଯାଏ ଏତିକିରେ। ଏତିକି ଅଛି, ଥରେ ଫୋର୍ର, ପୁଣି ଫୋର୍ର 4%, ପୁଣି ଫୋର୍ର 4%ର, ମାନେ ଏଇ ଇଣ୍ଟରେଷ୍ଟର ପୁଣି 4% ଥାର୍ଡ଼ ଇୟର୍ରେ, ଇଣ୍ଟୁ ୱାନ୍ ଥରେ, ବାସ୍। ତ ବହୁତ ସିମ୍ପଲ୍ we ତୁମକୁ CI କେଉଁ ବି ରେଟ୍ର କାଢ଼ିବା ପାଇଁ। ମୁଁ ଆଉ ଥରେ ତୁମକୁ ଦେଖେଇବି 5%ରେ କେମିତି CI percent କାଢ଼ିବା 3 ଇୟର୍ସ ପାଇଁ। ତ ରେଟ୍ ଯଦି 5% ଅଛି ଆଉ 3 ଇୟର୍ସ ଅଛି, ତ ମୁଁ ସବୁଠୁ ସହଜ ରାସ୍ତାରେ କାଢ଼ିବି। ଫାର୍ଷ୍ଟ 5% ଇଣ୍ଟୁ 3, 15 ଲେଖିଲ। ତାପରେ ଫାଇଭର ପୁଣି 5%, ଏଇଟା ଇଣ୍ଟୁ ଥ୍ରୀ। ଫାଇଭର 5% କେତେ ନା ସିମ୍ପଲ୍, 5 5 25, 2500 ମାନେ 0.25, 0.25 into 3, 0.75। ଏମିତି ହିଁ ଲେଖିବ। ମୁଁ ଯେମିତି ଲେଖୁଛି ସେମିତି ଲେଖିଲେ ହିଁ ସହଜରେ ଅଳ୍ପ ଲେଖାରେ ଆଉ ଇଜିଲି ହେଇପାରିବ। ତାପରେ ପୁଣି ଏଇ ଫାଇଭର 5%ର ପୁଣି 5%। ଦେଖ, ଫାଇଭର 5% ଇଣ୍ଟରେଷ୍ଟ ଥିଲା ପ୍ରିଭିୟସ୍ ଇଣ୍ଟରେଷ୍ଟଟା ଏଇଟା, ତାର ପୁଣି 5%, ଏଇଟା ଇଣ୍ଟୁ ୱାନ୍ କରାହବ। ବଟ୍ ଏଇଟା କାଲକୁଲେଟ୍ କରିବା ଟାଇମ୍ ଲାଗିବନି। ଫାଇଭର କ୍ୟୁବ୍, ଏଇଟା ଫାଇଭର କ୍ୟୁବ୍ ହେଲା 125 ବାଇ 10,000, ମାନେ ଫୋର୍ ଜିରୋ ଅଛି, ମାନେ ଫୋର୍ ଡେସିମାଲ ପଛ ଦେବାକୁ ପଡ଼ିବ। 125ର ମାନେ 0.125, ସରି, 0.0125। ଚାରିଟା ଡିଜିଟ୍ ଛାଡ଼ିକି ଆମର ଡେସିମାଲଟା ଆସୁଛି ଏଇଠି। ଫାଇଭର କ୍ୟୁବ୍ 125, ଚାରିଟା ଜିରୋ ଅଛି ତ ଚାରିଟା ପ୍ଲେସ୍ ଛାଡ଼ିକି ଡେସିମାଲ ଦେଲେ। ଆଡ଼୍ କରିନିଅ, 15.7625%। ତ SI ତ ଆମର 15% ହୁଏ, ଆମେ ଜାଣିଛେ। 5% 3 years 15%, CI ହେଲା 15.7625%। ଡିଫରେନ୍ସଟା 0.7625% of the principal, ସବୁ ଯାକ ଏତିକିର ପ୍ରିନ୍ସିପାଲର ଏତିକି ପରସେଣ୍ଟ। ତ ଇଏ ହେଲା ତମେ ଯେକୌଣସି ରେଟ୍ର ଏମିତି 2 ଇୟର୍ସ ଆଉ 3 ଇୟର୍ସର ସିଆଇଟା କେତେ ପରସେଣ୍ଟ ହେବ ତମେ କ୍ୟାଲକୁଲେଟ୍ କରିପାରିବ ଇଜିଲି, କିଛି ଅସୁବିଧା ନାହିଁ। ଏଇ ୱେରେ 2 ଇୟର୍ସ into 2 into 1, 3 years into। ତ ଆକ୍ଚୁଆଲି କଥାଟା କ'ଣ, ଯଦି ତମେ ଚାହିଁବ, ମୁଁ କହିଲି ଟିକେ ଆଗରୁ କହିଥିଲି, 3% ଟୁ 10% ଯାଏଁ ତମେ 3 ଇୟର୍ସର ଏମିତି କାଲକୁଲେଟ୍ କରିକି ଏଇ ପରସେଣ୍ଟେଜଟା ଟିକେ ମନେ ରଖିବାକୁ ଟ୍ରାଏ କର। ଥରେ କାଢ଼ିଦିଅ, ମନେ ରଖିଦିଅ। ତ ଯଦି ଆମେ ମନେ ରଖିଦେଇ ପାରିଲେ ତ ଭଲ କଥା, ନ ମନେ ରଖିପାରିଲେ ବି ଆମେ ଇନଷ୍ଟାଣ୍ଟଲି ଏନି ଟାଇମ୍ କାଢ଼ିପାରିବା, ଏକ୍ଜାମ୍ରେ ବି କାଢ଼ିପାରିବା। କିନ୍ତୁ ଆମର ଯଦି ଯେହେତୁ ସିଆଇର କୋଶ୍ଚିନ୍ର ବହୁତ ସାରା ରେଗୁଲାର କୋଶ୍ଚିନ୍ 3% ଟୁ 10% ହିଁ ରୁହେ, ସେଇଥିପାଇଁ ମୁଁ କହିଲି। ଯେମିତି କହିଥିଲି, 4%ରେ ଆମର 3 ଇୟର୍ସରେ କ'ଣ ଆସୁଥିଲା? 12.4864%, ମନେ ରଖିଦେଲେ। 5%ରେ 15.7625%, 6%ରେ ସେମିତି ଆସିବ 19.1016%। ଏମିତି ତମେ ସବୁ କାଢ଼ିକି ମନେ ରଖିଦିଅ 3 ଇୟର୍ସ ପାଇଁ। 2 ଇୟର୍ସର କାଢ଼ିବା ମନେ ରଖିବା ଦରକାର ନାହିଁ, ସେଟା ସାଙ୍ଗେ ସାଙ୍ଗେ ହେଇଯିବ। ଯାହା ଆମେ ଦେଖିଛେ, ପ୍ରାକ୍ଟିସ୍ କଲେ ତମେ ସାଙ୍ଗେ ସାଙ୍ଗେ ଏନି ଟାଇମ୍ ତମେ 5 2 ସେକେଣ୍ଡସରେ 2 ଇୟର୍ସର କାଢ଼ିପାରିବ। 3 ଇୟର୍ସ ଟିକେ ଲମ୍ବା ହେଉଛି, ସୋ ତମେ ଏମିତି ହେଇକି 9% ଆଉ 10% ରଖିଦିଅ। 10% ତ 33.1% ଆମେ ଜାଣିଛେ। 10% 3 ଇୟର୍ସ 33.1%, ତ ଏଇଟା ଆମେ ଜାଣିଛେ। ବାକି ଗୁଡ଼ାକ 8-9% ତମେ ଏଇଟା ନିଜେ କାଢ଼ିକି ଏତିକି ସବୁ ମନେ ରଖିନିଅ। 3 ଇୟର୍ସ ପାଇଁ ଖାଲି ମନେ ରଖ, ବାସ୍ ହେଇଯିବ, ତୁମ ସୁବିଧା ହେଇଯିବ କୋଶ୍ଚିନ୍ ସଲ୍ଭ କଲାବେଳେ, କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ ପରସେଣ୍ଟ ତମେ ମନେ ରଖିପାରିବ, 10%ରେ 2 ଇୟର୍ସରେ CI 21% ହୁଏ, 3 ଇୟର୍ସରେ 33.1% ହୁଏ, ଆଉ 4 ଇୟର୍ସରେ 46.41% ହୁଏ। ଏହା ସବୁବେଳେ ମନେ ରଖିବ, ତ ସବୁବେଳେ ମନେ ରଖିବ, 21, 33.1, 46.41। ବହୁତ ସିମ୍ପଲ୍, ଠିକ୍ ଅଛି? ତ କ୍ଲିୟର କଥା, ଏଇଟା ମନେ ରଖିପାର। ନିଜେ ବି କାଲକୁଲେଟ୍ କରି ନିଜେ ମୁଁ କହିଛି 2 ଇୟର୍ସ 3 ଇୟର୍ସ କେମିତି କାଢ଼ିବେ। 4 ଇୟର୍ସର ଦରକାର ନାହିଁ ଆଉ କୌଣସି ରେଟ୍, ଖାଲି 10% ପାଇଁ ମୁଁ କହିଲି 46.41% ତମେ ୟୁଜ୍ କର ବୋଲି। ଆଚ୍ଛା, ତ ୟାର ଆଡ଼ଭାଣ୍ଟେଜଟା କ'ଣ ହେବ? 4 ଇୟର୍ସର ଦେଖ, 10%ରେ ଖାଲି ଏଇଟା ମନେ ରଖ, ଆଉ କୌଣସି ରେଟ୍ ପାଇଁ 4% ପାଇଁ ଦରକାର ନାହିଁ, କେବଳ 10% ପାଇଁ। ବାକି ସମସ୍ତଙ୍କ ଖାଲି 2 ଇୟର୍ସ ଆଉ 3 ଇୟର୍ସ ଜାଣିବା ଦରକାର। 2 ଇୟର୍ସ ତ ଦେଖିଲେ ବହୁତ ସହଜରେ ବାହାରି ଯାଉଛି ଏନି ରେଟ୍ ପାଇଁ, 3 ଇୟର୍ସ ପାଇଁ ଏମିତି ବାହାରି ପାରିବ।
ଆଉ ଗୋଟେ କଥା ହେଲା, ଯଦି ସକ୍ସେସିଭରେ ଦେଖିବ ଯେ ମନେକର ଫାଷ୍ଟ ଇୟର 4% ଅଛି ଆଉ ସେକେଣ୍ଡ ଇୟରରେ 6% ଅଛି, ତାହେଲେ ସିଆଇଟା କେତେ ପରସେଣ୍ଟ ହବ ନା କେତେ ହବ ନା ଫାଷ୍ଟ ଇୟର 4% ବଢୁଛି, ସେକେଣ୍ଡ ଇୟର 6% ବଢୁଛି, ତାହେଲେ ଫାଇନାଲି କେତେ ବଢିଲା ନା 4 ପ୍ଲସ୍ 6, 4ର 6%। ଫାଷ୍ଟ ଇୟରରେ 4, ସେକେଣ୍ଡ ଇୟରରେ 6 ମିଳିବ ଇଣ୍ଟରେଷ୍ଟ, ପୁଣି ସେକେଣ୍ଡ ଇୟରରେ ଏଇ 4ର ବି 6% ମିଳିବ। ତ ଏ 4 ପ୍ଲସ୍ 6 ହେଲା 10, ଆଉ 4 6 4ର 6% ମାନେ 4 6 24 ବାଇ 100 ମାନେ 0.24, 24 ବାଇ 100। ତ 10.4% CI ହବ ପ୍ରିନ୍ସିପାଲର। ତ ଅଲଗା ଅଲଗା ରେଟ୍ ଥିଲେ ବି ଆମେ ସକ୍ସେସିଭ ପକେଇକି ସିଆଇଟା କେତେ ପରସେଣ୍ଟ ହବ କହିପାରିବା, କିଛି ପ୍ରୋବ୍ଲେମ ନାହିଁ। ତ କୌଣସି ବି ତମର ସେମ୍ ରେଟ୍ ହଉ କି ଡିଫରେଣ୍ଟ ହଉ, ଆମେ କରିପାରିବା। ସିଆଇର ପରସେଣ୍ଟେଜଟା 2 ଇୟର୍ସ ବା 3 ଇୟର୍ସରେ କେତେ ହବ, ଏମିତି ଆମେ କାଲକୁଲେଟ୍ କରିପାରିବା, କୌଣସି ପ୍ରୋବ୍ଲେମ ହବ ନାହିଁ। କ୍ଲିୟର? ତ ଇଏ ହେଲା ବେସିକ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଏଇ ଦୁଇଟା ଭିଡ଼ିଓରେ କହିଲି 2 ଇୟର୍ସ ଆଉ 3 ଇୟର୍ସ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ଯେକୌଣସି ସିଆଇର କ୍ୱେଶ୍ଚନ୍ ସଲ୍ଭ କଲେ ଏଇଟା ବହୁତ ହେଲ୍ପ କରିବ, ବହୁତ ଇଜିଲି ଆଣ୍ଡ ବହୁତ ଜଲ୍ଦି କ୍ୱେଶ୍ଚନ୍ ସଲ୍ଭ ହେବ। ଖାଲି ସିଆଇର ପରସେଣ୍ଟେଜଟା କେତେ ହେଉଛି କେଉଁ ରେଟ୍ରେ ଆଉ କେଉଁ ଟାଇମ୍ରେ ଦେଖିକି ଆମେ କହିପାରିବା ରେଟ୍, ସେଇ ପରସେଣ୍ଟେଜରୁ କ୍ୱେଶ୍ଚନ୍ ଜଲ୍ଦି ସଲ୍ଭ କରି ହେଇପାରିବ। ତ ତମେ 3ରୁ 10% ଯାଏଁ ଟିକେ ଦେଖିକି ରଖିଥିବ ଯେ କେଉଁ ଇୟର୍ରେ କେତେ ପରସେଣ୍ଟ ଆସିଯାଉଛି ସିଆଇର ପରସେଣ୍ଟେଜଟା। ଥରେ ଖାଲି ଟିକେ ଦେଖିନିଅ, ନ ଦେଖିଲେ ନିଜେ ସବୁବେଳେ କାଢ଼ିପାରିବ। ମାଇଣ୍ଡରେ ଥିଲେ ସବୁବେଳେ ବେଟର। ଠିକ୍ ଅଛି, ଆର ଆପ୍ଲିକେସନଟା ମୁଁ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଦେଖେଇବି। Okay, thank you.